ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱରଙ୍କର ପ୍ରେମ ଦ୍ୱାରା ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଆଉ ନମସ୍କାର। ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମଣିଷଙ୍କର ସୃଷ୍ଟି ବିଷୟରେ ଆମେ ଦେଖିବା। ମନୁଷ୍ୟ କି ପ୍ରକାର ସୃଷ୍ଟି ହେଲେ ସେ ବିଷୟକୁ ଆମେ ଦେଖିବା। ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କ ଦ୍ୱାରା ଯୋଜନା କରାଯାଇଥିଲା। ଆଦି ପୁସ୍ତକ 1:26 ପଦରେ ଲେଖାଯାଇଅଛି, ପରମେଶ୍ୱର କହିଲେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତି ଓ ଆପଣା ସଦୃଶ୍ୟରେ ମନୁଷ୍ୟଙ୍କୁ ଆମେ ନିର୍ମାଣ କରିବା। ମଣିଷ ଜୀବନ୍ତ, ଜ୍ଞାନୀ, ନୈତିକ ଏବଂ ସିଦ୍ଧାନ୍ତ ଗ୍ରହଣ କରିବାର କ୍ଷମତା ବିଶିଷ୍ଟ ହୋଇ ଈଶ୍ୱରଙ୍କ ସଦୃଶ୍ୟ ହେବ, କିନ୍ତୁ ଈଶ୍ୱର ହେବ ନାହିଁ। ତେଣୁ ସେ ଈଶ୍ୱରଙ୍କ ସହିତ ସହଭାଗିତା କରିବା ଯୋଗ୍ୟତା ସେ ପାଇବ। ପ୍ରଥମରେ ପରମେଶ୍ୱର ମନୁଷ୍ୟ ଆଦମକୁ ସୃଷ୍ଟି କଲେ। ଆମକୁ କୁହାଯାଇଛି ଯେ ଆଦି ପୁସ୍ତକ 2:7 ପଦ ଲେଖାଯାଇଅଛି, ପ୍ରାଣବାୟୁ ପ୍ରବେଶ କରାଇ ମଣିଷକୁ ଜୀବିତ ପ୍ରାଣୀ କଲେ। ବାଇବଲ କହୁଛି, ଭୂମିର ଧୂଳି ଦ୍ୱାରା ମନୁଷ୍ୟଙ୍କୁ ନିର୍ମାଣ କଲେ ଓ ତାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଦି ପୁସ୍ତକ 2:7 ପଦରେ ଲେଖାଯାଇଅଛି। ଆମେ ଗୋଟେ ଅନ୍ୟ ପ୍ରକାର ସୃଷ୍ଟି ହେଇଛୁ, କିନ୍ତୁ ଆଦମ ସେ ଜଣେ ଅନ୍ୟ ପ୍ରକାର ସୃଷ୍ଟି ହେଇଥିଲେ। ସେ ସାଧାରଣ ଆଧାର ଅନୁଯାୟୀ ଜନ୍ମ ହୋଇନଥିଲେ। ସେ ଜଣେ ପୂର୍ଣ୍ଣବୟସ୍କ ଜ୍ଞାନୀ ପୁରୁଷ ରୂପେ ଅସ୍ତିତ୍ୱ ପ୍ରାପ୍ତ ହେଲେ। ଈଶ୍ୱର ତାଙ୍କୁ ଉଦ୍ୟାନରେ ବାସ କରିବାକୁ ଦେଲେ ଏବଂ ପ୍ରତ୍ୟେକ ପ୍ରାଣୀଙ୍କୁ ନାମ ଦେବା ପାଇଁ ପ୍ରଦାନ କଲେ। ଈଶ୍ୱର ଇଚ୍ଛା କଲେ ଯେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ତେଣୁ ଆଦମ ନିମନ୍ତେ ଜଣେ ସହକାରୀ ନିର୍ମାଣ କରିବା ପାଇଁ ସେ ସ୍ଥିର କଲେ। ତାର ନାମ ହେଲା ହବା ହେଲା, କାରଣ ସେ ସମସ୍ତ ଜୀବିତମାନଙ୍କର ମାତା ହେଲେ। ଆଦି ପୁସ୍ତକ 3:20ରେ ଲେଖାଯାଇଅଛି, ଈଶ୍ୱର ନାରୀଙ୍କୁ ନିର୍ମାଣ କଲେ। ଏହାର ଅର୍ଥ ଅସ୍ତିତ୍ୱରେ ଥିବା ବସ୍ତୁଙ୍କୁ ଆଦମର ପଞ୍ଜର ନମୁନା କରି ନାରୀର ଶରୀର ଗଠନ କଲେ ଏବଂ ତାକୁ ଜୀବନ ଦେଲେ। ଆଦମ ଓ ହବା ଯେଉଁମାନଙ୍କୁ ଈଶ୍ୱର ତିଆରି କଲେ, ସେମାନେ ଏଦନ ଉଦ୍ୟାନରେ ରହିଲେ। ଆଦମର କାର୍ଯ୍ୟ ବଗିଚାରେ କୃଷିକର୍ମ କରିବା ଆଉ ସବୁ ଦାୟିତ୍ୱ ରଖିବା ପରମେଶ୍ୱର ତାକୁ ଦେଇଥିଲେ। ଈଶ୍ୱର ଆଦମଙ୍କୁ କହିଲେ ଯେ ବଗିଚାରେ ଗୋଟିଏ ଗଛ ଭଲ ମନ୍ଦ ଜ୍ଞାନଦାୟକ ବୃକ୍ଷ ଛାଡ଼ି ସମସ୍ତ ଗଛର ଫଳ ଖାଇବା ସ୍ୱାଧୀନତା ଅଛି। ବଗିଚାର ମଧ୍ୟସ୍ଥାନରେ ଜୀବନ ବୃକ୍ଷ ନିକଟରେ ଥିଲା। ଆଦମଙ୍କୁ ସତର୍କ କରାଯାଇଥିଲା ଯେ ହବାଙ୍କୁ ନିର୍ମାଣ କରିବା ପୂର୍ବରୁ ଯଦି ସେ ଭଲ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ, ସେ ନିଶ୍ଚିତ ମରିବ। ଆଦି ପୁସ୍ତକ 2:9 ପଦରେ ଲେଖାଯାଇଅଛି। ପରମେଶ୍ୱରଙ୍କର କଥା ନ ମାନି ସେମାନେ କ'ଣ କଲେ? ସେଇ ଫଳ ତୋଳିକି ଖାଇଲେ। ସେମାନଙ୍କର ଆତ୍ମିକ ସ୍ୱଭାବ ସେମାନେ ହରାଇଲେ। ସେମାନଙ୍କର ପବିତ୍ରତା ଜୀବନ ସେମାନେ ହରାଇଲେ। ବାଇବଲ କହୁଛି, ସର୍ପ ଭିତରେ ଶୈତାନ ବାସ କରିଥିଲା। ନାରୀ ଦ୍ୱାରା ପୁରୁଷ ପାଖକୁ ପହଞ୍ଚି ପାରିଲା। ସେ ହବାକୁ ଅଟକାଇବାକୁ ସମର୍ଥ ହେଲା, ଯାହାଦ୍ୱାରା ସେ ମନା ଫଳ ଖାଇଲା। ତାପରେ ହବା ଆଦମଙ୍କୁ ଦେଲା ଏବଂ ସେ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ଅବାଧ୍ୟ କଲା। ଆଦି 3:6 ପଦରେ ଲେଖାଯାଇଅଛି।
ଯେତେବେଳେ ସର୍ପ ହବାଙ୍କ ପାଖକୁ ଯାଇଥିଲା, ସେହି ସମୟରେ ଆଦମ ସେଇ ପାଖରେ ନଥିଲା। ଆଦମ ବଗିଚା ଅଧିକାରୀ ଥିଲା, କାରଣ ସେ ବଗିଚାର ରକ୍ଷା ଅର୍ଥାତ୍ ପହଁରି କରୁଥିଲା। ଆଦମ ହବା ମନା ଫଳ ଯେତେବେଳେ ଖାଇଲେ, ସେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସରେ ଚାଲିବାକୁ ବନ୍ଦ କରିଦେଲେ। ଶୈତାନ ଏତେ ଚାଲାକି ଯେ ସେମାନଙ୍କର ବିଶ୍ୱାସକୁ ହରାଇବା ନିମନ୍ତେ କେଉଁ ପ୍ରକାର ସର୍ପ ଭିତରେ ପ୍ରବେଶ କରି ଦୁଇ ଜଣଙ୍କୁ ପାପ କରାଇବା ନିମନ୍ତେ ଲାଗିଥିଲା ଆଉ ପାପ କରାଇଲା। ପରମେଶ୍ୱରଙ୍କଠାରୁ ବିଶ୍ୱାସ ସେ ଚୋରାଇ ନେଲା। ହବା ଆଦାମ ଯେ ପ୍ରକାର ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ତା ଶୈତାନ ଚୋରାଇଲା। ଆଉ ସ୍ୱାମୀ ସ୍ତ୍ରୀ ପରମେଶ୍ୱରଙ୍କ ବିଶ୍ୱାସ ଯେତିକି ଥିଲା, ତା ସେମାନେ ହରାଇ ବସିଲେ। ଆଦି ପୁସ୍ତକ 3ର 6 ପଦରେ ଲେଖାଯାଇଅଛି, ପରମେଶ୍ୱରଙ୍କ ଉପରେ ସେମାନେ ବିଶ୍ୱାସ କରୁଥିଲେ, ସେମାନଙ୍କର ବିଶ୍ୱାସରେ ସେ ଚାଲିବାକୁ ବନ୍ଦ କରିଦେଲା ଏବଂ ନିଜ ଉପରେ ବିଶ୍ୱାସ ସ୍ଥାପନ କଲା। ଶୈତାନ ତାଙ୍କୁ କହିଲା ଯେ ତୁମେ ଈଶ୍ୱରଙ୍କ ପରି ସମାନ ଜ୍ଞାନୀ ହୋଇଯିବ। ଯଦି ସେ ଈଶ୍ୱର ସଙ୍ଗେ ସମାନ ଜ୍ଞାନୀ ହୋଇଯାଏ, ତେବେ ତାଙ୍କୁ ତାଙ୍କ ଉପରେ ଆଜୀବନ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ ଏବଂ ତେଣୁ ସେ ନିଜର ନିୟମ ନିଜେ ବନାଇ ପାରିବ। ପ୍ରକୃତରେ ଶୈତାନ ତାକୁ ଈଶ୍ୱର ଯାଚୁଥିଲା, ତାହା ସେ ନିଜେ ପାଇବା ପାଇଁ ଅତିଶୟ ଆଗ୍ରହ ହୋଇଥିଲା। ଆମେ ଜାଣୁ ଯେ ବିଶ୍ୱାସ ବିନା ତାଙ୍କୁ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏବ୍ରୀ 11ର 6 ପଦରେ ଲେଖାଯାଇଅଛି। ନାରୀ ଯେତେବେଳେ ମନା ଫଳ ଖାଇଲା, ସେତେବେଳେ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲା ନାହିଁ। ଶୈତାନ ତାଙ୍କୁ ଅଟକାଇ ତା ମନରେ ବିଶ୍ୱାସ ଜାତ କରାଇ ଦେଲା ଯେ ଈଶ୍ୱର ପ୍ରକୃତରେ ଭଲ ନୁହନ୍ତି ଏବଂ ତା ପାଇଁ ଈଶ୍ୱରଙ୍କର ଆବଶ୍ୟକତା ନାହିଁ। ତାଙ୍କଠାରେ ବିଶ୍ୱାସ ନ କରି ମଧ୍ୟ ସେ ନିଜ ଜୀବନକୁ ଉପଭୋଗ କରିପାରିବ। ଆମେମାନେ ମଧ୍ୟ ଜାଗ୍ରତ ରହିବାକୁ ପଡ଼ିବ। ହବାକୁ ଯେ ପ୍ରକାର ଶୈତାନ ତାର ମନକୁ କହି କହି ତାର ମନକୁ ୱାଶ କଲା, ଆଉ ଏଥି ସକାଶୁ ହବା ଯେ ପ୍ରକାର ପାପ କରିବା ପାଇଁ ଲାଗିଲା। ହବା ଯେତେବେଳେ ଜାଣିଥିଲା ଏଇ ଫଳ ଖାଇଲେ ମନା, କିନ୍ତୁ ଶୈତାନ ତାକୁ କ'ଣ କଲା? କହିବା ଦ୍ୱାରା ସେ ଶୈତାନ ଉପରେ ଭରସା କଲା ଆଉ ସେ କ'ଣ କଲା? ମନା ଫଳ ଖାଇଲା। ଆଜି ଶୈତାନ ଆମମାନଙ୍କ ପାଖରେ ମଧ୍ୟ ସେ ଆସିବ। ହବାଙ୍କ ପାଖରେ ଯାଇଥିଲା, କ'ଣ ଆମ ପାଖରେ ଆସିବ ନ ଆସିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆସିବ। ଅନେକ ବିଷୟ ଦେଇ ମଧ୍ୟ ଆମର ମନକୁ, ଆମର ମାଇଣ୍ଡକୁ ସେ କିଣିବା ପାଇଁ ସେ ଚେଷ୍ଟା କରିବ ଆଉ ପାପ ରାସ୍ତାରେ ସେ ନେବା ପାଇଁ ଚେଷ୍ଟା କରିବ। ଏଥିପାଇଁ ଆମେ ଜାଗ୍ରତ ରହିବାକୁ ପଡ଼ିବ। ହାଲେଲୁୟା। ବାଇବଲ କହୁଛି, ଯେତେବେଳେ ସେ ଖାଇଲା ଆଉ ତାର ସ୍ୱାମୀକୁ ମଧ୍ୟ ଦେଲା, କିନ୍ତୁ ସେ ମଧ୍ୟ ଖାଇଲା। ଆଦମ ଖାଇବା ପୂର୍ବରୁ ଦୁଇ ଜଣଙ୍କର ମଧ୍ୟରେ ଯେକୌଣସି କଥାବାର୍ତ୍ତା ବିଷୟ ଆମକୁ କୁହାଯାଏ ନାହିଁ କିମ୍ବା ଆଦମର ଚିନ୍ତାଧାରା ବିଷୟରେ ମଧ୍ୟ ଆମକୁ କୁହାଯାଏ ନାହିଁ। କେବଳ କୁହାଯାଇଛି ଯେ ସେ ସର୍ପ ଦ୍ୱାରା ପ୍ରତାରିତ ହୋଇ ନଥିଲା। ଆଦମ ଜ୍ଞାନ ବା ବିବେକ ସହିତ ପାପକୁ ପସନ୍ଦ କଲା। ପ୍ରଥମ ତୀମଥି 2ର 14 ପଦ ଲେଖାଯାଇଅଛି। ଶାସ୍ତ୍ର କେବଳ ଆମକୁ କହେ, ଏବଂ ସେ ଖାଇଲେ ଆଉ ସେମାନେ ଉଭୟ ପାପ କଲେ, କିନ୍ତୁ ଦଣ୍ଡ ଅଲଗା ଅଲଗା ସେମାନଙ୍କୁ ମିଳିଲା। ସର୍ପ ପ୍ରଥମେ ଶାସ୍ତି ପାଇଲା। ସେ ତାର ଜୀବନ ସାରା ସେ ଧୂଳି ଖାଇଲା।
ଆଦି ପୁସ୍ତକ 3ର 14 ଲେଖାଯାଇଅଛି, ସର୍ପ ଶୈତାନ ନଥିଲା, କିନ୍ତୁ ଶୈତାନ ସର୍ପ ଭିତରେ ଥିଲା। ଆଇଭଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ ଯାଇଥିଲା। ଯେହେତୁ ଶୈତାନ ସର୍ପକୁ କଥା କହିବାକୁ କ୍ଷମତା ଦେଲା, ତେଣୁ ସେ ମଧ୍ୟ ଶାସ୍ତି ପାଇଲା। ପାପର ପ୍ରଥମ ଶାସ୍ତି ହେଉଛି ଦୋଷୀକୃତ ହେବା, ଜ୍ଞାନ ଉଲଙ୍ଗତା ନିମନ୍ତେ ସେମାନଙ୍କର ଲଜ୍ଜା। ଆଦି ପୁସ୍ତକ 3ର 7ରେ ଲେଖାଯାଇଅଛି। ଏବଂ ଈଶ୍ୱରଙ୍କ ସହଭାଗିତା ହରାଇଲେ। ନିଜକୁ ସେମାନେ କ'ଣ କଲେ? ନିଜର ପାପକୁ ସେମାନେ ଲୁଚାଇଲେ। ନାରୀକୁ ମଧ୍ୟ ଯେତେବେଳେ ସେ ଗର୍ଭ ଧାରଣ କରି ପୁତ୍ର ପ୍ରସବ କରିବ, ସେହି ସମୟରେ ବ୍ୟଥାରେ ସେ ସନ୍ତାନ ପ୍ରସବ କରିବ। ଏହା ପରମେଶ୍ୱର ହବାଙ୍କୁ ଶାସ୍ତି ଦେଲେ। ସ୍ତ୍ରୀର କଥା ଧରି ଆଦମ ଯେ ପ୍ରକାର ମନା ଫଳ ଖାଇଲା ଉତାରୁ ପରମେଶ୍ୱର ମଧ୍ୟ ଆଦମଙ୍କୁ କ'ଣ କଲେ? ଯେ ପ୍ରକାର ଆଦମ ଯେ ପ୍ରକାର ସେ ଭୁଲ ଦ୍ୱାରା ତାକୁ ପୃଥିବୀରେ ବଞ୍ଚିଥିବା ପର୍ଯ୍ୟନ୍ତ କଠିନ ପରିଶ୍ରମ କରି ସେ ଜୀବନ ବିତାଇବାକୁ ପଡ଼ିବ। ଏହା ପରମେଶ୍ୱର ଆଦମଙ୍କୁ ଶାସ୍ତି ଦେଲେ। ସର୍ପକୁ ଧୂଳି ଖାଇବା ନିମନ୍ତେ ଶାସ୍ତି ଦେଲେ। ହବାଙ୍କୁ ଯେ ପ୍ରକାର ଗର୍ଭ ବେଦନାରେ ପରମେଶ୍ୱର ଶାସ୍ତି ଦେଲେ। ଆଦମ ଓ ହବା ସଦାପ୍ରଭୁଙ୍କ ଦ୍ୱାରା ବସ୍ତ୍ରାନ୍ୱିତ ହେବା ପରେ ସେମାନଙ୍କୁ ଏଦନ ଉଦ୍ୟାନରୁ ତଡ଼ି ଦିଆଗଲା, ଏଦନ ଉଦ୍ୟାନରୁ ବାହାର କରିଦେଲେ। ନହେଲେ ସେ ହାତ ବଳାଇ ଅମୃତ ବୃକ୍ଷ ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ହେଇଥାନ୍ତେ। ଏମାନଙ୍କର ପାପକୁ ଲୁଚାଇବା ନିମନ୍ତେ ପରମେଶ୍ୱର ନିର୍ମୀୟ ପଶୁକୁ ମାରି ସେମାନଙ୍କର ପାପକୁ ପରମେଶ୍ୱର ଲୁଚାଇଲେ। କିନ୍ତୁ ଯେ ପ୍ରକାର ଆମେ ବାଇବଲରେ ଦେଖିବା ପାଇଁ ପାଉଛୁ, ଯିଶାଇୟ ପୁସ୍ତକ 7ର 14ରେ ଲେଖାଯାଇଅଛି, ଯେ ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ଭାବବାଣୀ ବିଷୟରେ ଅବ୍ରାହମଙ୍କ ବଂଶରେ, ଦାଉଦଙ୍କ ବଂଶରେ, ଇସାଙ୍କ ବଂଶରେ, ଯିହୁଦାଙ୍କ ବଂଶରେ ଗୋଟିଏ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବ ଆଉ ପ୍ରତ୍ୟେକ ପାପକୁ ସେ ଉଦ୍ଧାର କରିବ ବୋଲି ଯେ ପ୍ରକାର ଭାବବାଣୀ ପ୍ରକାଶ କରାଯାଇଥିଲା, ଆଜି ମଧ୍ୟ ଆମମାନଙ୍କର ପ୍ରତ୍ୟେକ ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ କାଲଭରି କ୍ରୁଶରେ ସେ ଜୀବନ ଦେଲେ ଆଉ ପ୍ରତ୍ୟେକ ପାପକୁ ସେ ଉଦ୍ଧାର କଲେ। ଆମେ କୌଣସି ବଳି ଦେବାକୁ ପଡ଼ିବ ନାହିଁ। ଆମେ ପରମେଶ୍ୱରଙ୍କୁ କୌଣସି ବିଷୟ ଦେବାକୁ ପଡ଼ିବ ନାହିଁ। ଆମେ ନିଜେ ପରମେଶ୍ୱରଙ୍କୁ ବଳି ହେବାକୁ ପଡ଼ିବ। ଆମେ ନିଜେ ପରମେଶ୍ୱରଙ୍କୁ ବଳି ହେବାକୁ ପଡ଼ିବ ଆଉ ପରମେଶ୍ୱରଙ୍କ ସାକ୍ଷୀ ହେଇ ରହିବାକୁ ପଡ଼ିବ। ଆମେ ସମସ୍ତ ଶରୀର ବିଭିନ୍ନ ଅଂଶ ସହିତ ପରିଚିତ ଅଟୁ, ଯେପରି ମସ୍ତିଷ୍କ, ହାତ ଏବଂ ପାଦ। ଏହା ଲକ୍ଷ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସେମାନଙ୍କ ସମାନ କାର୍ଯ୍ୟ ନାହିଁ। ଆମେ ଆମର ହାତ ଦ୍ୱାରା ଚାଲୁନାହୁଁ କିମ୍ବା ପାଦ ଦ୍ୱାରା ଖାଉନାହୁଁ। ଆମର ଶାରୀରିକ ଦେହ ଆମକୁ ଗୋଟିଏ ଆତ୍ମିକ ଶରୀର, ଯାହାକୁ ମଣ୍ଡଳୀ ବା ଖ୍ରୀଷ୍ଟଙ୍କ ଶରୀର କୁହାଯାଏ, ସେ ବିଷୟରେ ଶିକ୍ଷା ଦେବାକୁ ଗଠିତ ହୋଇଅଛି। ରୋମୀୟ 12ର 4-5ରେ ଲେଖାଯାଇଅଛି, ସମସ୍ତ ବିଶ୍ୱାସୀମାନେ ସେହି ଆତ୍ମିକ ଶରୀରର ଅଂଶ ଅଟନ୍ତି ଏବଂ ସେହି ଶରୀର ଭିତରେ ସମସ୍ତଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ବୃହତ୍ କାର୍ଯ୍ୟ ରହିଅଛି, ତାହା ହେଉଛି ଆତ୍ମା। ପ୍ରଥମ କରିନ୍ଥୀୟ 12ରେ ଆମେ ପଢ଼ିଲେ ଜାଣିପାରିବା, ଶରୀର ଏକ ଚମତ୍କାର ନୈତିକ ଯନ୍ତ୍ର। ମଣିଷର ବସ୍ତୁ ଅଂଶ ଘର ହେବ ବୋଲି ଈଶ୍ୱର ଦ୍ୱାରା ତିଆରି କରାଯାଇଅଛି। ପ୍ରଭୁ ତାର ଜାଗତିକ ଶରୀରକୁ ଆମ ପାପର ବଳିଦାନ ସ୍ୱରୂପେ ଦାନ କଲେ। ପ୍ରଥମ କରିନ୍ଥୀୟ 11:26ରେ ଲେଖାଯାଇଅଛି, ଆମକୁ ପିତାଙ୍କ ସହିତ ସମ୍ମିଳିତ କଲେ, ଯେପରି ଆମେ ପବିତ୍ର ଲୋକ ହେଇପାରିବୁ। ପ୍ରଭୁ ତାଙ୍କ ଶରୀର ଆମର ପାପ ପାଇଁ ମୂଲ୍ୟ ପ୍ରଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁକାରୀ ରୂପେ ଆମେ ଆମର ଶରୀରକୁ ମଧ୍ୟ ଗୋଟିଏ ଜୀବନ୍ତ ବଳି ସ୍ୱରୂପେ ପ୍ରଭୁଙ୍କ ପ୍ରଦାନ କରିବାକୁ ପଡ଼ିବ, ଯେପରିକି ସେ ତାଙ୍କର ଇଚ୍ଛା ଅନୁସାରେ, ପରମେଶ୍ୱର ତାଙ୍କର ଇଚ୍ଛା ଅନୁସାରେ ତା ବ୍ୟବହାର କରିପାରିବେ। ରୋମୀୟ 12ର 1-2ରେ ଲେଖାଯାଇଅଛି, ଆମର ଜୀବନର ପ୍ରତ୍ୟେକ ଅଂଶରେ ମୃତ୍ୟୁ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆମ ଶରୀରରେ ମହିମାନ୍ୱିତ ହେବା ଆବଶ୍ୟକ। ଫିଲିପୀୟ 1ର 20ରେ ଲେଖାଯାଇଅଛି, ଦିନେ ପ୍ରଭୁଙ୍କ ପାଖରେ ଆମ ଶରୀରରେ କରାଯାଇଥିବା କାର୍ଯ୍ୟଗୁଡ଼ିକ ହିସାବ ଦେବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 5ର 10ରେ ଲେଖାଯାଇଅଛି, ଆମ ଶରୀର କ୍ଷୁଦ୍ର ଅଙ୍ଗ ଯାହାକୁ ଜିଆଁ କୁହାଯାଏ, ଆମେ କଥା କହିବା ବେଳେ ତାଙ୍କୁ ମଧ୍ୟ ଜାଗି ରହିବାକୁ ପଡ଼ିବ। ଯାକୁବ 3:2ରୁ 5 ପର୍ଯ୍ୟନ୍ତ ଲେଖାଯାଇଅଛି, ଆମ ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ଯେପରି ଆମେ ବର୍ତ୍ତମାନ ଜୀବିତ ଅଟୁ। ଦ୍ୱିତୀୟ କରିନ୍ଥୀୟ 4:10ରେ ଲେଖାଯାଇଅଛି, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆମର ଶରୀରକୁ ଆମେ ବ୍ୟବହାର କରିବାକୁ ପଡ଼ିବ। ଦିନେ ଏହି ଜାଗତିକ ଶରୀର ଗୋଟିଏ ନୂତନ ଶରୀର ରୂପାନ୍ତରିତ ହେବ, ଯାହା ମୃତ୍ୟୁର ଅଧୀନ ନୁହେଁ। ପ୍ରଥମ କରିନ୍ଥୀୟ 15:40ରୁ 44ରେ ଲେଖାଯାଇଅଛି, ଏହା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଓ ମହିମାନ୍ୱିତ ଶରୀର ପରି ହେବ। ଫିଲିପୀୟ 3:20ରୁ 21 ପର୍ଯ୍ୟନ୍ତ ଲେଖାଯାଇଅଛି, ଏହି ନୂତନ ଶରୀର ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଗୋଟିଏ ସମ୍ପୂର୍ଣ୍ଣ ଏବଂ ପୁରାପୁରି ସମ୍ପର୍କ ସ୍ଥାପନ କରିବାକୁ ଦିଏ। ଦ୍ୱିତୀୟ କରିନ୍ଥୀୟ 5:6ରୁ 8 ପର୍ଯ୍ୟନ୍ତ ଲେଖାଯାଇଅଛି। ବାକ୍ୟ ଯେତେ ଜଣ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍। God bless you.